ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଆଲୋଚନା କରିବା। ମୈତ୍ରେୟ ମୁନି ବିଦୁରଙ୍କ ଆଗରେ ପୃଥୁଚରିତ ବର୍ଣ୍ଣନା କରୁଛନ୍ତି। ପୃଥୁଙ୍କୁ ରାଜା ରୂପରେ ଅଭିଷିକ୍ତ କରାଗଲା। ପୃଥୁଙ୍କର କର୍ତ୍ତବ୍ୟ କ'ଣ ବୋଲି ସେ ପଚାରିବାରୁ ସୂତ ମାଗଧ କହିଲେ ଯେ ହେ ପୃଥୁରାଜା, ଆପଣ ଧର୍ମ ପାଳନ ଏବଂ ଅଧର୍ମର ବିନାଶ ପାଇଁ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତ ପ୍ରାଣୀଙ୍କର ଦୁଃଖ ଦୂର କରି ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଆପଣ ପୃଥିବୀକୁ ଗାଈ ରୂପରେ ଦୋହନ କରି ପ୍ରାଣୀଙ୍କ ପାଇଁ ପ୍ରାଣଧାରଣ ନିମନ୍ତେ ଉପାଦାନ ଉତ୍ପନ୍ନ କରନ୍ତୁ। ପୃଥୁ ରାଜାଙ୍କର ପରାକ୍ରମ ଦେଖି ପୃଥିବୀର ସମସ୍ତ ରାଜା ତାଙ୍କର ଅନୁଗତ୍ୟ ସ୍ୱୀକାର କଲେ। ମୈତ୍ରେୟ ଉବାଚ, ଶୁଣ ରାଜନ ସାବଧାନେ, ସୂତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁ ବାଣୀ, ପୃଥୁବଦନ ଚାହିଁ ଭଣି। ଅମୃତମୟ ବାଣୀ କହି, କହନ୍ତି ପୃଥୁ ମୁଖ ଚାହିଁ। ଭୋନାଥ ତୋହର ମହିମା, କେ କହିପାରେ ଗୁଣ ସୀମା। ତୁ ଦେବ ଦେବ ବୀର୍ଯ୍ୟ ବଳେ, ଶରୀର ବହୁ ଏ ଶୟଳେ। ତେଣୁ ଶରୀର ତୋର ଜାତ, ଏକଥା ଜାଣନ୍ତି ଜଗତ। ତଥାପି ତୋର ଗୁଣ ଯେତେ, ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶି ଧର୍ମ ପାଳୁ, ତୁ ଧର୍ମ ପରମ ଦୟାଳୁ। ଶରୀର ଧରି ସର୍ବକାଳେ, ସୁଧର୍ମ ରଖୁ ମହୀତଳେ। ସକଳ ଭୂତେ ସମେ ବସୁ, ସବିତା ରୂପେ ତୁ ପ୍ରକାଶୁ। ତୋର ମହିମା ଅଧ ଊର୍ଦ୍ଧ୍ୱେ, ପ୍ରକାଶ କଲେ ଶୂନ୍ୟ ମଧ୍ୟେ। ପ୍ରାଣୀଙ୍କ ମଧ୍ୟେ ତୁ ବରୁଣ, ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯେ ସନେ ଛତ୍ରେ ବାରି, ଜଳ ଜନ ନିମନ୍ତେ ଦୟା କରି। ତୋହର ଅମୃତ ବଚନ, ଶୁଣି ନିସ୍ତରିବେ ଜଗତ। ତୋର ବଚନ ଚାରୁହାସ, ଦେଖନ୍ତେ କରେ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଯାହାଙ୍କ ମାୟା ଜନ ମୋହେ। ଏ ଯେ ଗଭୀର ମାୟା ଯା, ଏ ଯେ ଗଭୀର ମାୟା କାଳ, ତୋହର ଶ୍ରେଷ୍ଠ ଅନ୍ତରାଳ। ଅନନ୍ତ ମହିମା ତୋହର, ଅଶେଷ ଗୁଣଙ୍କ ସାଗର। ତୁ ଦୁରାଶୟ ଦୁର୍ବିକ୍ଷୟ, ସୁଦୂରମୟ ଆତ୍ମମୟ। ଜନ୍ତୁଙ୍କ ଅନ୍ତର ବାହାରେ, ତୋ ତହୁଁ କେବା ଅଛି ପରେ। ଅଧ୍ୟକ୍ଷ ହୋଇ ଉଦାସୀନ, ଶରୀରେ ଯେ ସନେ ପବନ। ଅଦୋଷୀ ଜନ ତୁ ନ ଦଣ୍ଡୁ, ତୋର ସେବକ ଦୁଃଖ ଖଣ୍ଡୁ। ଅପ୍ରତିହତ ଚକ୍ର ତୋର, ତେଜେ ଯେ ସନେ ଦିବାକର। ନୟନ ଆତ୍ମା ବିଚେଷ୍ଟିତେ, ଆର୍ତ୍ତନାଶନ ତୁ ଜଗତେ। ସେ ରାଜା ପ୍ରଜା ମନରଞ୍ଜେ, ରାଜ୍ୟ ସମ୍ପଦ ସୁଖ ଭୁଜେ। ସତସନ୍ଧକ ଦୃଢ଼ବ୍ରତ, ବିପ୍ରସେବକ ବିଷ୍ଣୁ ଭକ୍ତ। ଶରଣ ସର୍ବ ପ୍ରାଣୀଙ୍କର, ଦୀନବତ୍ସଳ ମାନହର। ପରରମଣୀ ମାତୃପ୍ରାୟେ, ନିଜ କାମିନୀ ନିଜ କାୟେ। ରାଜାକୁ ପିତୃ ପ୍ରାୟେ ଚିନ୍ତେ, ବିପ୍ରଙ୍କ ସେବା ଯାର ନିତେ। ପ୍ରାଣୀ ବସଇ ଆତ୍ମା ପ୍ରାୟେ, ଦୟା ବସଇ ଯାର ଦେହେ। ସୁହୃଦେ ଆନନ୍ଦେ ବର୍ଦ୍ଧନ, ବିମୁକ୍ତ ସଙ୍ଗେ ସଙ୍ଗଧନ। ଅସାଧୁ ଗଣେ ଦଣ୍ଡଧର, ସ୍ୱଭାବେ ଶରଣ ସୋଦର। ମେଦିନୀ ସ୍ତନୁ ପୟ ଦୁହେଁ, ଶସ୍ୟ ପୂରିବ ନାଥ ମହି। କ୍ଷୀଳ କ୍ଷୀଳ ବସୁନ୍ଧରୀ, ଧେନୁକ ଅଗ୍ରେ ସମସରି। ତ୍ରିଗୁଣ ବିଶ୍ୱନାଥ ତୁହି, ତୁ ଯେ ଆତ୍ମାର କଳା ବହି। ଅବିଦ୍ୟା ବିଚରିତ ଯେତେ, ତାହାକୁ ନିରର୍ଥକ ମତେ।
ଭ୍ରମିବୁ ରଥେ ରଜ୍ଜୁ ଧରି ଦିଗ ସମୁଦ୍ର ବନଗିରି। ଦକ୍ଷିଣାବର୍ତ୍ତ ସନ୍ନିଧାନେ ଶୂନ୍ୟେ ଆଦିତ୍ୟ ରଥ ଯେହ୍ନେ। ଭୂମିରେ ଯେତେ ନୃପଗଣେ ଭୟେ ପଶିବେ ଘୋର ବନେ। ମୃଗ ଯେସନେ ସିଂହ ଦେଖି ପଳାଇ ବିପିନ ଉପେକ୍ଷି। କରିବୁ ଅଶ୍ୱମେଧ ଶତ ତ୍ରିଦେବେ ଯେହ୍ନେ ସୁରନାଥ। ସ୍ୱଭାବେ ଅନ୍ତେ ଗଙ୍ଗା ଜଳେ ସନତ କୁମାରଙ୍କ ମେଳେ। ଭକତି କରି ବିଷ୍ଣୁପାଦେ ଅନ୍ତେ ଲଭିବୁ ନିଜ ପଦେ। ତୋର ଚରିତ ଇହଲୋକେ ପ୍ରାଣୀ ନିସ୍ତାର କରି ସୁଖେ। ଏ ପୃଥୁ ପରାକ୍ରମ ତୋର ଦେବ ମାନବେ ଅଗୋଚର। ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ଜଳୁ ପ୍ରାଣୀ। କହଇ ବିପ୍ର ଜଗନ୍ନାଥ ପୃଥୁ ରାଜାର ଏ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ବୈୟାସିକାଂ ପୃଥୁ ବିଜୟେ ପୃଥୁ ରାଜା ଚରିତ ନାମ ଅଷ୍ଟାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।